ଶ୍ୟାମଳାं ମାତରं ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଉଲ୍ଲାକୁସୁମିତଦ୍ରୁମଦଳଶୋଭିନୀ।
ମାତୃଚରଣରେ ଏହି ପ୍ରାର୍ଥନା ପ୍ରକାଶ ହୁଅ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତା ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ, ସଦା ଭକ୍ତି ପ୍ରେମ ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା, ଆମମାନଙ୍କର ସକଳ କାର୍ଯ୍ୟ ଅବିରତ।
ସୁନ୍ଦର କରି ଗଢ଼ିବା ନିମିତ୍ତ ସଜଳ ସଚେଷ୍ଟ ହୋଇ ଉଠିବ। ଆଉ କିଛି ଚାହଁ ନାହିଁ, କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମିକ।
ମତେ ଭଲ ଲାଗୁଛି। ହେ ମା, ତୁମ ନାମ ମତେ ଭଲ ଲାଗୁଛି। ସେ ନାମକୁ ଥରେ ଜପି ଦେଲେ ବାରି, ସେ ନାମକୁ ଥରେ ଜପି ଦେଲେ ବାରି, ସବୁ ଦୁଃଖ ଘୁଞ୍ଚି ଘୁଞ୍ଚି ଯାଉଛି। ହେ ମା, ତୁମ ନାମ ମତେ ଭଲ ଲାଗୁଛି।
ମା ତୁମେ ସ୍ନେହମୟୀ, ଆମେ ଫୁଲ ତୁମ ଚରଣର, ଏ ଜୀବନ ସତ୍ତା ତୁମେ। ମା ତୁମେ ଯେ ଅବିନଶ୍ୱର, ଏ ଜୀବନ ସତ୍ତା ତୁମେ। ମା ତୁମେ ଯେ ଅବିନଶ୍ୱର, ଜ୍ୟୋତିର୍ମୟୀ ପ୍ରେମମୟୀ, ଜ୍ୟୋତିର୍ମୟୀ ପ୍ରେମମୟୀ, ତୁମେ ଦୀପଝର କରୁଣାର, ପ୍ରତି ରକ୍ତ ବିନ୍ଦୁ ତୁମେ। ମା ଆମେ ତୁମ ସେନେ।
ଦେଖୁଛୁ, ଫ୍ରାନ୍ସ ହେଉଛି ସବୁ ଜିନିଷର ମୂଳ। ପୃଥିବୀରେ ଯେଉଁ ରେନେସା ହେଲା, ଯଦିଓ ଇଟାଲୀରୁ ଆରମ୍ଭ ହେଇଛି ରେନେସା, କିନ୍ତୁ ତଥାପି ଫ୍ରାନ୍ସ ତାକୁ ଆଗକୁ ନେଇଛି। ଏବଂ ଫ୍ରାନ୍ସରେ ସବୁ ବିପ୍ଳବର ଆରମ୍ଭ ହେଇଛି। ଡେମୋକ୍ରେସି ଯୋଉଟା କହୁଛନ୍ତି ଆମେ ଗଣତନ୍ତ୍ର, ଫ୍ରାନ୍ସରେ ଆରମ୍ଭ ହେଇଛି। ଫ୍ରେଞ୍ଚ ରେଭଲ୍ୟୁସନ ଯୋଉ ହେଲା, ଫ୍ରେଞ୍ଚ ରେଭଲ୍ୟୁସନରୁ ଗଣତନ୍ତ୍ରର ଆରମ୍ଭ ହେଲା, ସେଇଟା ମାଡ଼ି ମାଡ଼ି ଚାଲିଲା ସାରା ପୃଥିବୀ। ଆଜି ଆମେ।